Welcome back ପିଲାମାନେ। ଦେଖନ୍ତୁ, ଆଜି ଆମେ ୟୁନିଟ୍ ୱାନ୍ର ପାର୍ଟ ଫୋର୍ରେ ପହଞ୍ଚିଛେ। Part 1, part 2, part 3 already ସରିଯାଇଛି। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆକୁ ଯାଇ ପ୍ରଥମେ ଦେଖିନିଅନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିନ୍ତ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଆମେ କ'ଣ ଜାଣିଥିଲେ ନା, ଯେତେବେଳେ ରିପୋର୍ଟିଂ ଭର୍ବଟା, ଏଇଟା ହେଉଛି ଭର୍ବ, ଆମେ ତାକୁ କ'ଣ କହିବା ନା ରିପୋର୍ଟିଂ ଭର୍ବ କହିବା। ରିପୋର୍ଟିଂ ଭର୍ବ ଯେତେବେଳେ ପ୍ରେଜେଣ୍ଟରେ ଥାଏ, ରିପୋର୍ଟେଡ଼ ସ୍ପିଚ୍ର କୌଣସି ଚେଞ୍ଜ ହୁଏ ନାହିଁ। ତାମାନେ ଇଏ ସ୍ପିକର, ଇଏ ଯେଉଁ କଥା କହିଛି, ଆକୁ ଆମେ କ'ଣ କହିବା? ସେଥିପାଇଁ ଇଏ ଆ କଥାକୁ ଜାଣିବା ପାଇଁ ଆମେ ଆକୁ କ'ଣ କୋଟେସନରେ ରଖେ ନା ନାହିଁ? ତାମାନେ ଏଇଟା ହେଉଛି କ'ଣ ନା reported speech. Reported speech ଯେତେବେଳେ ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ରହିଲା, ଇଏ କିଛି ଚେଞ୍ଜ ଆସିଲାନି। କିନ୍ତୁ ଯେତେବେଳେ ଇଏ ପାଷ୍ଟରେ ରହିଲା, ଯେତେବେଳେ ଇଏ ପାଷ୍ଟରେ ରହିଲା, ଯେତେବେଳେ ଇଏ ପାଷ୍ଟରେ ଆସିଲା, ସେତେବେଳେ ଇଏ କ'ଣ ଆସିଲା ନା ଚେଞ୍ଜ ହେଇଗଲା। ଓକେ, ଦେଖନ୍ତୁ, ପାଷ୍ଟ ଆସିଲେ କ'ଣ ହେବ? ଇଏ ଚେଞ୍ଜ ହେଇଯିବ। ଯେତେବେଳେ ଏଇ ରିପୋର୍ଟେଡ଼ ସ୍ପିଚ୍ଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥାଏ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥାଏ, କାହାକୁ ଚେଞ୍ଜ ହେଇଯାଏ ନା ପାଷ୍ଟ କଣ୍ଟିନ୍ୟୁଅସ୍କୁ। କାରଣ ଏଇ ଜାଗାରେ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି। ଦେଖନ୍ତୁ, ସରି, ଏ ଜାଗାରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ଆମ୍ କମିଂ। ତ ଏଇ ଭର୍ବକୁ ଦେଖି ଆମେ କ'ଣ କହିବା? ଇଏ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର କ'ଣ ନା ଦେଖନ୍ତୁ, subject plus is, am, are present use ହୁଏ। ପାଷ୍ଟ ପାଇଁକି ଆମେ କ'ଣ ୟୁଜ୍ କରେ ନା ୱାଜ୍, ୱେୟାର। ୱାଜ୍ ସିଙ୍ଗୁଲାର ପାଇଁ, ୱେୟାର ପ୍ଲୁରାଲ ପାଇଁ। ଆଣ୍ଡ ନେକ୍ସଟ କ'ଣ ୟୁଜ୍ କରିବା ନା ଭର୍ବର ଫାଷ୍ଟ ଫର୍ମ ସହିତ ING continuous ପାଇଁକି। ତ ଦେଖନ୍ତୁ, ଏବେ ଆମେ ଚେଞ୍ଜ କରିବା ପାଇଁକି ଯିବା। ଏଠି ରିପୋର୍ଟେଡ଼ ସ୍ପିଚ୍ଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ଆମେ କ'ଣ କରିବା? ପାଷ୍ଟ କଣ୍ଟିନ୍ୟୁଅସ୍ରେ କୁ ଚେଞ୍ଜ କରିବା। ଦେଖନ୍ତୁ, ହି। ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ରିପୋର୍ଟିଂ ଭର୍ବ ସେଡ୍ ଥିବ, ସେଡ୍ ପରେ କୌଣସି ଲିସନର ମେନସନ୍ କରାଯାଇନି ନା ନଥିବ, ସେତେବେଳେ ସେଡ୍ ହିଁ ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ ସେୟା ହିଁ ରହିବ। ତ ଆମେ ଯେତେବେଳେ କ'ଣ କରିବା? ଦେଖନ୍ତୁ, ଏଠି କ'ଣ ରହିବ ତାହେଲେ? ସେ ସେଡ୍ ହିଁ ରହିବ। ସେଡ୍, ଏଇ ଇନଭର୍ଟେଡ୍ କମା ଆଉ ଇନଭର୍ଟେଡ୍ କମାସକୁ ହଟେଇକି ଆମେ କ'ଣ, ଯେହେତୁ ଇଏ ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସ, ତ ଏଠି ଦୁଇଟାକୁ ଯୋଡ଼ିବା ପାଇଁ ଆମେ କ'ଣ ୟୁଜ୍ କରିବା? That use କରିବା। I କାହା ଅନୁସାରେ? ହି ଅନୁସାରେ ଚେଞ୍ଜ ହେଇଯିବ, ସ୍ପିକର ଅନୁସାରେ। ହି ପାଖରେ ଥିଲେ କ'ଣ ବସିବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ତ ଏଠି ସିଙ୍ଗୁଲାର ନା, ତ ୱାଜ୍, he was coming. ଦେଖନ୍ତୁ, ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ, ଯେତେବେଳେ ଟୁମୋରୋ ଥାଏ, ଯେତେବେଳେ ଟୁମୋରୋ ଥାଏ, ତ ଆମେ କାହାକୁ ଚେଞ୍ଜ କରିବା ନା the next day change କରିପାରିବା, the next day. ଆଉ କ'ଣ କରିପାରିବା? The following day, the following day କୁ ଆମେ ଚେଞ୍ଜ କରିପାରିବା। ଓକେ, ଆହୁରି ମଧ୍ୟ the day ଆଫ୍ଟରକୁ ଚେଞ୍ଜ କରିପାରିବା, the day ଆଫ୍ଟରକୁ ମଧ୍ୟ ଚେଞ୍ଜ କରାଯାଇପାରିବ। ତ he said that he was coming, ଯେତେବେଳେ ଟୁମୋରୋ ଅଛି, ତ ଆମେ ଲେଖିପାରିବା the next day ଲେଖିପାରିବା, ଦ ଫଲୋଇଂ ଡେ, ଯାହା ଲେଖିପାରିବା, ଦ ଫଲୋଇଂ ଡେ। ନେକ୍ସଟକୁ ଯିବା, he said to me. ଦେଖନ୍ତୁ, ଯେତେବେଳେ ସେଡ୍ ଥିବ ଏବଂ ତାପରେ ପ୍ରିପୋଜିସନ୍ ୟୁଜ୍ ହେଇକି କୌଣସି ଗୋଟେ ଲିସନର୍ ଥିବ, ସେତେବେଳେ ଏଇ ସେଡ୍ ଟୁକୁ ଆମେ କେଉଁଥିରେ ଚେଞ୍ଜ କରିଦେବା ନା ଟୋଲ୍ଡରେ ଚେଞ୍ଜ କରିଦେବା। କେଉଁଥିରେ ଚେଞ୍ଜ କରିବା? ଟୋଲ୍ଡରେ ଚେଞ୍ଜ କରିଦେବା। ବୁଝିହେଲା ନା? ତ ଦେଖନ୍ତୁ, ତାକୁ ତାହେଲେ କ'ଣ କରିବା ନା ସି ସେଡ୍ ଟୁକୁ ହଟେଇକି ଆମେ କ'ଣ କରିବା? ଟୋଲ୍ଡ ମି। ସ୍ପିକର ଇଏ ହେଉଛି ଲିସନର, ଇଏ କିଛି ଯେଉଁ କଥା କହିଛି ହେଲା ସ୍ପିକର।
ଶୁଣିଲା ବାଲା ଯିଏ, ଇଏ ହେଉଛି ଲିସନର। ଯେତେବେଳେ ଆମେ ଚେଞ୍ଜ କରିବା, ତ ଆମେ ଜାଣିଛେ, ଆଗରୁ ପଢ଼ିଛେ, ନ୍ୟୁ ସ୍ପିକର ନ୍ୟୁ ଲିସନର ହେଇଯାଏ କି ନାହିଁ? ଆଚ୍ଛା, କାରଣ ମି ହେବ, କିନ୍ତୁ ସ୍ପିକର ଆଉ ଲିସନର ତ ଚେଞ୍ଜ ହେବନି। ଆଚ୍ଛା, I କାହା ଅନୁସାରେ ଚେଞ୍ଜ ହେବ? ସେ ମୋତେ କହିଲା ନା, I have. I ମାନେ କିଏ କହୁଛି? ସି ହିଁ କହୁଛି। ତ ଏଠି କ'ଣ ହେବ? ସେଇ ସି have something. ତ have ଏଠି କ'ଣ ଅଛି? ପ୍ରେଜେଣ୍ଟ ଅଛି। Have ଦେଖନ୍ତୁ, have ଆଉ ହାଜ୍ର, have has ଯେତେବେଳେ ପ୍ରେଜେଣ୍ଟରେ ଥାଏ ଆଉ ପ୍ରେଜେଣ୍ଟରେ ଥାଏ, ଆକୁ ଯେତେବେଳେ ଆମେ ପାଷ୍ଟ କରିବା, ଆମେ କ'ଣ ୟୁଜ୍ କରିବା? ହାଡ୍ ୟୁଜ୍ କରିବା। ତ ଏଠି ଆମେ କ'ଣ ୟୁଜ୍ କରିବା? She had a something to show, full stop. ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟକୁ ଯିବା। The man said, "I have lost my key." ଦେଖନ୍ତୁ, ଇଏ ତ ପାଷ୍ଟର ଅଛି। ଆଚ୍ଛା, ଏଠି କ'ଣ ଲେଖିବା ତାହେଲେ? ଦ ମ୍ୟାନ୍ ସେଡ୍ ହିଁ ରହିବ, କାହିଁକି କୌଣସି ଲିସନର ମେନସନ୍ କରାଯାଏ ନାହିଁ। I have lost, ଇଏ କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଯେତେବେଳେ ରିପୋର୍ଟିଂ ଭର୍ବଟା ପାଷ୍ଟରେ ଏବଂ ରିପୋର୍ଟେଡ଼ ସ୍ପିଚ୍ଟା ପ୍ରେଜେଣ୍ଟ ପରଫେକ୍ଟରେ ଥାଏ, ଯେତେବେଳେ କେଉଁଠି ଥାଏ ନା ପ୍ରେଜେଣ୍ଟ ପରଫେକ୍ଟରେ, ଚେଞ୍ଜ କାହାକୁ ହୁଏ? ପାଷ୍ଟ ପରଫେକ୍ଟକୁ। ତ ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚର ହେଉଛି କ'ଣ ନା ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ଆଉ ସିଆଡ଼ିକି ଯାହା ରହିଲା। ଓକେ, ତ ଦେଖନ୍ତୁ, ତ ଆମେ ଏଇକୁ ଚେଞ୍ଜ କରିବା। ଆଚ୍ଛା, ଇନଭର୍ଟେଡ଼ କମା ଆଉ ଇନଭର୍ଟେଡ଼ କମାସ୍ ହଟେଇ କ'ଣ ୟୁଜ୍ କରିବା? That, କାହିଁକିନା ଦୁଇଟାକ ଆସର୍ଟିଭ୍ ସେଣ୍ଟେନ୍ସ ଅଛନ୍ତି। ତ I କାହା ଅନୁସାରେ ଚେଞ୍ଜ ହେବ? Man. He had a lost. ଆଚ୍ଛା, ମାଇ ପୋଜେସିଭ୍ କେସ୍ କାହାର ପୋଜିସନ୍? ମ୍ୟାନ୍ର। ତ ମ୍ୟାନ୍ ପାଇଁ ଆମେ କ'ଣ ୟୁଜ୍ କରିବା? His କି, ଫୁଲ୍ ଷ୍ଟପ୍। ବୁଝିହେଲା ନା? ଦେଖନ୍ତୁ, ଆୱାର ଟିଚର ସେଡ୍, ଏଠି କୌଣସି ଲିସନର ମେନସନ୍ କରାଯାଇ ନାହିଁ, ସେଇଆ ହିଁ ରହିଲା। Our teacher said that the earth moves around the sun. ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ତ ଅଛି କ'ଣ? ଆମେ ଦେଖିବା, ମୁଭ୍ସ ଅଛି ପ୍ରେଜେଣ୍ଟ ଟେନ୍ସରେ, ଆମେ ଆକୁ ଚେଞ୍ଜ କରିବା ନାହିଁ? ଚେଞ୍ଜ କରିବାନି। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଗୋଟେ କୌଣସି ହିଷ୍ଟୋରିକାଲ ପ୍ଲେସ୍ ଥାଏ, କୌଣସି ୟୁନିଭର୍ସାଲ ଟ୍ରୁଥ୍ ଥାଏ, ସାଇଣ୍ଟିଫିକ୍ ଫ୍ୟାକ୍ଟ ଥାଏ, ଜେନେରାଲ ଟ୍ରୁଥ୍ ଥାଏ, ସେତେବେଳେ ଆମକୁ ଚେଞ୍ଜ କରାଯାଏ ନାହିଁ, ଚେଞ୍ଜ କରିବା ନାହିଁ। ତେଣୁ କ'ଣ ଲେଖିବା? The earth moves around the sun, ଯାହା ଅଛି ସେୟା ରହିବ। The earth moves around the sun. Next ଦେଖିବା, The boy said, "I will do it tomorrow." ଦେଖନ୍ତୁ, ଏଠି ଲିସନର ନାହିଁ ନା। ଦ ବୟ ସେଡ୍, ଆଉ କୋଉଠି କ'ଣ ବସେଇବା? That. ଦେଖନ୍ତୁ, I କିଏ ସେ? ବୟ। ଆଚ୍ଛା, ହି। ଦେଖନ୍ତୁ, ଯେତେବେଳେ will ଥାଏ ଆଉ ସାଲ୍ ଥାଏ, ଇନଡାଇରେକ୍ଟ ଚେଞ୍ଜ ହେଲା ବେଳେ ସେ କ'ଣ ହେଇଯାଏ? ଉଡ୍ ହେଇଯାଏ। କ'ଣ ହେଇଯାଏ? ଉଡ୍। ତାହେଲେ ଏଠି କ'ଣ ହେବ? He would do it tomorrow ଥିଲେ କ'ଣ ହେବ? ନେକ୍ସଟ ହେଇପାରିବ, ହଁ ନା? ଦେଖନ୍ତୁ, ତ କ'ଣ ଲେଖିବା? The next day, the next day. ସରିଲା। ନେକ୍ସଟ ଯିବା। ଦେଖନ୍ତୁ, ଭିଆଇକି ଯିବା। The teacher said, "I am very busy now." The teacher, ଦେଖନ୍ତୁ, ଏଠି ସ୍ପିକର, ଏଠି ସେଡ୍ ଅଛି, ଲିସନର ତ ନାହିଁ ନା, ମେନସନ୍ କରାଯାଇନି। ତ ସେ ଲେଖିବା, ଦ ଟିଚର ସେଡ୍କୁ ସେଡ୍ ହିଁ ରହିବ, ସେଡ୍। ଆଉ ଖଟେ କ'ଣ ଲେଖିବା? That ଲେଖିବା। That, I K? Teacher. ହି। ଦେଖନ୍ତୁ, ଆମ୍ ଅଛି, ତ ଇଏ କ'ଣ ହେଇଯିବ? ପାଷ୍ଟ ହେଇଯିବ। ତ is, am, are, is, am, ଆର୍ ର ପାଷ୍ଟ ହେଇଯାଏ କ'ଣ? Was, were. ତେଣୁ ଆମ୍ ଥିଲେ ଏଠି କ'ଣ ୟୁଜ୍ ହେଇଯିବ ନା ୱାଜ୍ ହେଇଯିବ, ୟୁଜ୍ ହେଇଯିବ। He was very busy. ଦେଖନ୍ତୁ, ଯେତେବେଳେ ନାଉ ଥାଏ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ନାଉନ୍ ଥାଏ ଆମେ କ'ଣ କନଭର୍ଟ କରନ୍ତି ନା ଆଟ୍ That moment. ତ ଏଠି କ'ଣ ଲେଖିବା? At that moment. ଦେଖନ୍ତୁ, ନେକ୍ସଟ ଯିବା। Maya said Valmiki wrote the Ramayana. ମାୟା କ'ଣ କହିଲା ନା ବାଲ୍ମୀକି ରାମାୟଣ ଲେଖିଥିଲେ। ତ ଦେଖନ୍ତୁ, ମାୟା ସେଡ୍, ତ ଇଏ ସେୟା ରହିବ। ମାୟା ସେଡ୍, ଆକୁ ହଟେଇ କ'ଣ ଲେଖିବା ନା that ବସେଇବା। ମାୟା ସେଡ୍ that. ଦେଖନ୍ତୁ, Valmiki wrote the Ramayana. ଆଚ୍ଛା, ବାଲ୍ମୀକି ତ ରାମାୟଣ ଲେଖିଥିଲେ, ତ ଆମେ କ'ଣ ଜାଣିଛେ ନା ଆକୁ ସମସ୍ତେ ଜାଣିଛେ। ଓକେ, ଇଏ ଗୋଟେ ହିଷ୍ଟ୍ରିକାଲ ଫ୍ୟାକ୍ଟ ହେଇପାରେ। ତ ଯେତେବେଳେ ହିଷ୍ଟ୍ରିକାଲ ଫ୍ୟାକ୍ଟ ଥାଇପାରେ, ଆମେ ତାକୁ କ'ଣ କରିବା ନା କେବେ ଚେଞ୍ଜ କରିପାରିବା ନାହିଁ। ଇଏ ଆମ ଇତିହାସ ସାକ୍ଷୀ ଅଛି ଯେ ବାଲ୍ମୀକି କ'ଣ କରିଥିଲେ ନା ରାମାୟଣ ଲେଖିଥିଲେ। ଓକେ, ଯେତେବେଳେ ଆମେ ସାଇଣ୍ଟିଫିକ୍ ଫ୍ୟାକ୍ଟ ଥାଏ, ମ୍ୟାଥମେଟିକାଲ ଫ୍ୟାକ୍ଟ ଥାଏ, ତ ସେତେବେଳେ ଆମେ କ'ଣ କରିବାନି? ଜେନେରାଲ ଟ୍ରୁଥ୍ ଥାଏ, ସେତେବେଳେ ଆମେ ଆମର ହାବିଚୁଆଲ ଫ୍ୟାକ୍ଟ ଥାଏ, ସେତେବେଳେ ଆମେ କ'ଣ କରିବାନି? ଆକୁ ଚେଞ୍ଜ କରିବା ନାହିଁ। ତ ମାୟା ସେଡ୍ that ଯାହା ଥିଲା ସେୟା ରହିବ। Valmiki wrote the Ramayana. ଦେଖନ୍ତୁ, ନେକ୍ସଟକୁ ଯିବା। ହି ସେଡ୍, ତ ଲିସନର ମେନସନ୍ କରାଯାଇନି, ସେୟା ରହିବ। ହି ସେଡ୍, ଏଠି କ'ଣ ଲେଖିବା ନା that the children. ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ୱେୟାର ପ୍ଲେଇଂ। ତ ୱେୟାର ପ୍ଲେଇଂ ମାନେ କ'ଣ ଅଛି ତାହେଲେ? ପାଷ୍ଟ କଣ୍ଟିନ୍ୟୁଅସ୍। ଯେତେବେଳେ ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ ରିପୋର୍ଟେଡ଼ ସ୍ପିଚ୍, ଯେତେବେଳେ ରିପୋର୍ଟିଂ ଭର୍ବଟା ପାଷ୍ଟରେ ଥିବ, ସେତେବେଳେ କାହାକୁ କନଭର୍ଟ ହେଇଯିବ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଚେଞ୍ଜ ହେଇଯିବ। ତାମାନେ ଦେଖିବା, ଦେଖନ୍ତୁ, the children were playing ଅଛି, ତ ଆମେ କ'ଣ ଲେଖିବା? ଆଚ୍ଛା ଦେଖ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର କ'ଣ ନା subject plus subject plus had plus been plus verb first form ସହିତ ING। Okay, ଇଏ ତାର କ'ଣ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର। ତ ଆମେ କ'ଣ ଲେଖିବା ତାହେଲେ ନା ସବଜେକ୍ଟ ପଳେଇଗଲା, ତ ଏଠି କ'ଣ ଲେଖା ହେବ? Had been playing, had been playing in the park. ଦେଖନ୍ତୁ, ନେକ୍ସଟକୁ ଯିବା। ଦେଖନ୍ତୁ, ଆଇଏକ୍ସ କ'ଣ କହିଲା? ସି ସେଡ୍। ତ ଏଠି କୌଣସି ଲିସନର ମେନସନ୍ କରାଯାଇନି, ସେୟା ରହିଲା ସି ସେଡ୍। ଆଉ ହଟେଇ କ'ଣ ବସେଇଲେ? That ବସେଇଲେ। I କିଏ ସେ? ସି। ତାହେଲେ କ'ଣ ହେଲା? ସି। ଆଚ୍ଛା ଦେଖନ୍ତୁ, ଏଠି ରୋଟ୍ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି। ଯେତେବେଳେ ରିପୋର୍ଟିଂ ଭର୍ବ ପାଷ୍ଟରେ ଥାଏ ଏବଂ ରିପୋର୍ଟେଡ଼ ସ୍ପିଚ୍ଟା ପାଷ୍ଟ ଇନଡେଫିନାଇଟ୍ରେ ଥାଏ, ଯେତେବେଳେ ପାଷ୍ଟ ଇନଡେଫିନାଇଟ୍ରେ ଥାଏ, ସେତେବେଳେ ଇଏ କ'ଣ ହୁଏ ନା ପାଷ୍ଟ ପରଫେକ୍ଟରେ ହେଇଯାଏ। ଓକେ, କ'ଣ ହେଇଯାଏ? Past perfect. ତ ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ତ ଆମେ କ'ଣ ଲେଖିବା ତାହେଲେ? ଏଠି ଦେଖନ୍ତୁ, ଏଠି ହାଡ୍ ୟୁଜ୍ କରିବା। ସି ହାଡ୍, ରୋଟ୍ର କ'ଣ ହେଇଯିବ? Written. She had written to him the day before. ଦେଖନ୍ତୁ, ଯେତେବେଳେ ୟେଷ୍ଟରଡେ ଥାଏ, ଯେତେବେଳେ ୟେଷ୍ଟରଡେ ଥାଏ, ସେତେବେଳେ କ'ଣ ହୁଏ? The previous day. ତ ଏଠି କ'ଣ ଲେଖା ହେବ ତାହେଲେ? ହି, ହଁ, the day before previous day. Okay, next ଦେଖିବା। ଦ ହେଡ଼ମାଷ୍ଟର ସେଡ୍। ଦେଖନ୍ତୁ, ହେଡ଼ମାଷ୍ଟର କହିଲେ, ଦ ହେଡ଼ମାଷ୍ଟର ସେଡ୍।
Columbus discovered America. ତ କଲମ୍ବସ୍କୁ କିଏ ଡିସ୍କଭର କରିଥିଲା ନା ଆମେରିକା। ଆମେ ଜାଣିଲେ କେଉଁ କେଉଁ ଫ୍ୟାକ୍ଟରେ କ'ଣ କରନ୍ତି ନାହିଁ ନା ଯେତେବେଳେ ଇଏ କୌଣସି ଟେନ୍ସରେ ଥାଉ ବା ରିପୋର୍ଟିଂ ଭର୍ବଟା, ରିପୋର୍ଟେଡ଼ ସ୍ପିଚ୍ଟା ଚେଞ୍ଜ ହୁଏ ନାହିଁ। ତ ଏଠି କ'ଣ ବସେଇବା ତାହେଲେ ନା that Columbus discovered America. Okay, ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। Thank you very much.